ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ 30 ଦିନ ଭିତରେ ଛେଳି ଛୁଆମାନଙ୍କର ଡେଥ୍ ଆପଣଙ୍କ ଫାର୍ମରେ ହେଉଛି, ତାହେଲେ ଆପଣଙ୍କର ସିଜନ୍ ଯାହା ବି କିଛି ଆରମ୍ଭ ହେଉଛି, ଆପଣ ଯାହା ବି କିଛି ଛେଳିମାନଙ୍କ ପାଇଁ କାମ କରୁଛନ୍ତି, ସେଟା ଏକଦମ ଲସ୍ରେ ପରିଣତ ହୋଇଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ସେହିପରି ଛୁଆମାନଙ୍କର ମୋର୍ଟାଲିଟି ଏବଂ ୱେଟ୍ ଗେନ୍ ଉପରେ। ଆମର ଜଣେ ଭଉଣୀ, ଯିଏକି ଆମ ଚ୍ୟାନେଲର ମେମ୍ବର ଅଛନ୍ତି, ଜଏନ୍ କରିଛନ୍ତି ଆମ ଚ୍ୟାନେଲକୁ। ଭଉଣୀ ଆମର ବାଲେଶ୍ୱରରୁ ଅଛନ୍ତି। ସିଏ ପ୍ରଶ୍ନ ପଚାରିଥିଲେ ବନ୍ଦିତା ମ୍ୟାଡ଼ାମ୍ ଯେ କେମିତି ଆମେ ଏକ୍ଜାକ୍ଟଲି ଛୁଆମାନଙ୍କର ମୋର୍ଟାଲିଟିକୁ ଷ୍ଟପ୍ କରିପାରିବା ଆଉ ଆମର ଯେଉଁ ଟାର୍ଗେଟ୍ ୱେଟ୍ ଅଛି, ତା ଦେହରେ ଆମେ ଜଲ୍ଦି ସେ ଜଲ୍ଦି ପହଞ୍ଚି ପାରିବା। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ପୁରା ଡିଟେଲରେ କହିବି, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଡେ 0ଠୁ ନେଇକି ବିକ୍ରି କରିବା ପର୍ଯ୍ୟନ୍ତ କେଉଁ କେଉଁ ଜିନିଷ ପ୍ରତି ଆମକୁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ, ଯାହାଫଳରେ କି ଆମର ଛୁଆମାନଙ୍କର ମୋର୍ଟାଲିଟି ଏବଂ ଛୁଆମାନଙ୍କର ୱେଟ୍ ଗେନ୍ ପ୍ରପରଲି ହେଇପାରିବ। ତ ଦର୍ଶକ ବନ୍ଧୁ, ଫାର୍ଷ୍ଟ ଜିନିଷ ହେଉଛି ଆମର ଜନ୍ମଠୁ ନେଇକି 3 ଦିନ ପର୍ଯ୍ୟନ୍ତ, ଡେ 0 ଟୁ ଡେ 3, ଇଏ ହେଉଛି ଆମର ଗୋଲ୍ଡେନ୍ ରୁଲ୍ର ପିରିୟଡ଼। ଏଇ ସମୟରେ ଆମକୁ କିଛି କିଛିଟା ପଏଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିଛି, ଫିର୍ ବି ବିସ୍ତାର ଭାବେ କହୁଛି, ଯେହେତୁ ଭଉଣୀ ଆମର କମେଣ୍ଟ କରିଥିଲେ। ତ ଫାର୍ଷ୍ଟ ଜିନିଷ ହେଉଛି ପ୍ରଥମ 3 ଦିନ, ଯାହାକୁ କୁହାଯାଏ ଆମର କଷ କ୍ଷୀର ପିଆଇବା ୱିଣ୍ଡୋ, ଯାହାକୁ କୋଲୋଷ୍ଟ୍ରମ୍ ୱିଣ୍ଡୋ କୁହାଯାଏ। କ'ଣ ହୁଏ ନା, ପ୍ରଥମ ଜନ୍ମ ହେବାର 2 ଘଣ୍ଟାରୁ ନେଇକି 6 ଘଣ୍ଟା ପର୍ଯ୍ୟନ୍ତ ଆମକୁ ତାକୁ ଛୁଆକୁ କୋଲୋଷ୍ଟ୍ରମ୍ ବା କଷ କ୍ଷୀର ପିଆଇବା ନିହାତି ଜରୁରୀ। କାହିଁକି ନା ଛୁଆମାନଙ୍କ ଶରୀରରେ କୌଣସି ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ନଥାଏ। କେବଳ କଷ କ୍ଷୀରରୁ ହିଁ ରୋଗ ପ୍ରତିରୋଧକ ଶକ୍ତି ତାଙ୍କ ଶରୀରକୁ ମିଳିପାରେ ଏବଂ ତାଙ୍କର ଶରୀରରେ ଇମ୍ୟୁନିଟି ଡେଭଲପ୍ ହୁଏ। ତା ସହିତ ହେଉଛି ଆମର ନାହି ବା ଯାହାକୁ କୁହାଯାଏ ନାଭି, ଠିକ୍ ଅଛି? କାହିଁକିନା ମାଠୁ ଛୁଆ ଯେତେବେଳେ ଜନ୍ମ ହେଉଛି, କେବଳ ଗୋଟିଏ ଜିନିଷ ଯେଉଁଟାକି ତାର ନେଚରକୁ ଏକ୍ସପୋଜ୍ ହେଇଥାଏ, ଯେଉଁଟା ହେଉଛି ତାର ନାଭି। କାହିଁକିନା ସେଟା ଖଣ୍ଡିଆ ହେଇଥାଏ, ତା ଦେହରେ ରକ୍ତ ଲାଗିଥାଏ, ତା ଦେହରେ ମାଛି ଲାଗିପାରନ୍ତି, ତା ଦେହରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ତା ଶରୀରକୁ ଏଣ୍ଟ୍ରି କରିପାରନ୍ତି। ତେଣୁକରି ଆମକୁ ଜଲ୍ଦି ସେ ଜଲ୍ଦି ନାହିଟାକୁ ସାନିଟାଇଜ୍ କରିବାର ଅଛି ଏବଂ ଜଲ୍ଦି ଶୁଖିବା ପାଇଁକା ତାର ମଧ୍ୟ ଆୟୋଜନ କରିବାର ଅଛି, ଯେଉଁଥିପାଇଁ କି ଆମେ ଆୟୋଡିନ୍ ସଲ୍ୟୁସନ୍ ବା ବେଟାଡିନ୍ ସଲ୍ୟୁସନ୍ର ବ୍ୟବହାର କରିବା ନିହାତି ଜରୁରୀ। ଜନ୍ମ ହେବା ସାଙ୍ଗେ ସାଙ୍ଗେ ଯଦି ଆମେ ଏଇଟା କରିଦେଉଛେ, ତାହେଲେ ଆମର ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ଛୁଆକୁ ବଞ୍ଚେଇ ପାରିବା। ନେକ୍ସଟ ହେଉଛି ଗରମ ଏବଂ ଯେଉଁ ଜାଗାରେ ଛୁଆଟି ରହିବ, ସେଠି ଉଷ୍ମତା ମିଳିବା ଦରକାର ଏବଂ ମାନେ ଆର୍ଦ୍ରତା କମ୍ ରହିବା ଦରକାର, ମାନେ ସନ୍ତସନ୍ତିଆ ଜାଗା ନ ହେଇଥିବ, ଫ୍ଲୋର୍ ନଥିବ, ଭଲ କମ୍ଫର୍ଟେବଲ୍ ଜାଗା ମିଳିବା ନିହାତି ଦରକାର। ଏହିପରି ଭାବେ ଯଦି ଆମେ 48 ଘଣ୍ଟା ଭିତରେ ଏଇସବୁ ଜିନିଷ ଗୁଡ଼ାକ ଆମେ ଫଲୋ କରୁଛେ, ତାହେଲେ ଆମ ଛୁଆମାନଙ୍କର ଇନିସିଆଲ ମୋର୍ଟାଲିଟିକୁ ଆମେ ଚେକ୍ କରିପାରିବା। ତାପରେ ହେଉଛି ଆମର ଡେ 3ରୁ ଡେ 30 ପର୍ଯ୍ୟନ୍ତ, ମାନେ 4 ଦିନରୁ ନେଇକି, ଡେ 4ରୁ ନେଇକି ଡେ 30 ପର୍ଯ୍ୟନ୍ତ, ଯେଉଁ ସମୟରେ ଆମର ରୁମେନ୍ର ଡେଭଲପମେଣ୍ଟ ହୁଏ। ତ ଏଇ ସମୟରେ ରୁମେନ୍ର ଡେଭଲପମେଣ୍ଟ ସହିତ ଆମେ ମୋର୍ଟାଲିଟିକୁ ମଧ୍ୟ ଚେକ୍ କରିବା ନିହାତି ଜରୁରୀ। ଯେପରିକି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ କମ୍ ସେ କମ୍ ଛୁଆମାନଙ୍କର ଖାଇବା ପାଇଁକା ଦାନା ମିଶ୍ରଣ ଗୋଟେ କ୍ରିବ୍ ଫିଡର ଲଗାଇବାକୁ ପଡ଼େ, ଯେଉଁଥିରେ କି କେବଳ ଛୁଆମାନେ ହିଁ ମୁହଁ ପୂରେଇକି ଖାଇପାରିବେ, ମାଆମାନେ ସେଥିରୁ ଖାଦ୍ୟ ଖାଇପାରିବେ ନାହିଁ। ସେଟା ପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ଅଦରୱାଇଜ୍ ଛୁଆକୁ ଅଲଗା କରିକି ମା ଠାରୁ ତା ପାଇଁକା ସେପାରେଟ୍ ଚାମ୍ବରରେ ଖାଇବା ପିଇବାର ଆୟୋଜନ କରିବାକୁ ପଡ଼ିବ। ତ ଆମକୁ ଦାନା ମିଶ୍ରଣ ଷ୍ଟାର୍ଟ କରିଦେବା ଜରୁରୀ 10 ଦିନରୁ ନେଇକି 14 ଦିନ ଭିତରେ, ଆଉ ପ୍ରୋଟିନ୍ ପରସେଣ୍ଟେଜ୍ କମ୍ ସେ କମ୍ 20ରୁ 22% ରହିବା ନିହାତି ଆବଶ୍ୟକ। ତା ସହିତ ଆମେ କିଛି କିଛି ମାତ୍ରାରେ ଗ୍ରୀନ୍ ଫୋଡର ଆଉ ଡ୍ରାଇ ଫୋଡର ମଧ୍ୟ ଫ୍ରି ଚଏସ୍ରେ ରଖିବା ଜରୁରୀ। ତାପରେ ହେଉଛି ଝାଡ଼ା ଏବଂ ଥଣ୍ଡା, କାଶ, କଫ, ଏସବୁ ଜିନିଷରୁ ମଧ୍ୟ ବଞ୍ଚାଇବା ନିହାତି ଜରୁରୀ, କାହିଁକିନା ଏହି ସମୟରେ ଝାଡ଼ା, କଫ, କାଶ ମଧ୍ୟ ହେଇଥାଏ। ତ ସେଥିପାଇଁକା ଆମକୁ ନିମୋନିଆରୁ କଣ୍ଟ୍ରୋଲ କରିବାକୁ ଜରୁରୀ ଏବଂ ତା ସହିତ ଯେଉଁ ଜାଗାଟି ରହୁଛନ୍ତି, ସେ ଜାଗାରେ ଚୂନ ରେଗୁଲାରଲି ଛିଞ୍ଚିବା ଜରୁରୀ। ସେଡ଼୍କୁ 2-3 ଥର ଝାଡ଼ୁ କରିବା ନିହାତି ଜରୁରୀ ଏବଂ ଭେଣ୍ଟିଲେସନ୍ ପ୍ରପର୍ ରଖିଲେ ସେଡ଼୍ଟି ମଧ୍ୟ ଡ୍ରାଏ ରହିବ ଏବଂ ଛୁଆମାନେ ନିମୋନିଆ ଏବଂ ଝାଡ଼ା ବା ଡାଇରିଆରୁ ମଧ୍ୟ ବଞ୍ଚିପାରିବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି କ୍ଷୀର। ଆବଶ୍ୟକ ମୁତାବକ ଶରୀରର ଓଜନ ଅନୁଯାୟୀ ତାଙ୍କୁ କ୍ଷୀର ମିଳୁଛି ନା ନାହିଁ, ସେ ଜିନିଷ ପ୍ରତି ମଧ୍ୟ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ତାଙ୍କର ଓଜନ ନେବାକୁ ପଡ଼ିବ ଏବଂ ଓଜନର ନେବାର ସହିତ ମାଆମାନଙ୍କଠୁ ଛୁଆ ତାଙ୍କୁ ଆଡିକୁଏଟ୍ ଆମାଉଣ୍ଟର ମିଳୁଛି ନା ନାହିଁ, ସେଇଟା ମଧ୍ୟ ଆମକୁ ରିପୋର୍ଟ ବାହାର କରିବାକୁ ପଡ଼ିବ, ଯାହାର ବିସ୍ତାର ଭିଡ଼ିଓ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ।
ତାପରେ ହେଉଛି ଆପଣମାନଙ୍କର ଡେ ୱିନିଂ ଯେତେବେଳେ କରିବେ, ଆମର ଆସିଯାଏ 30 ଦିନରୁ 60 ଦିନ ଭିତରେ ଆମେ ୱିନିଂ ପାଇଁକା ପ୍ରିପେୟାର କରୁ କି 2 ଦିନ ତଳେ ମୁଁ ଭିଡ଼ିଓ କରିଥିଲି। ତ ସେଇ ସମୟରେ ଆମେ ଛୁଆମାନଙ୍କର ଓଜନର ଚାର୍ଟଟାକୁ ଷ୍ଟଡି କରିବା। ତା ସହିତ ବିଭିନ୍ନ ପ୍ରକାରର ହେଲ୍ଥ କଣ୍ଡିସନ୍, ଯେମିତି ବଡି କଣ୍ଡିସନ୍ ସ୍କୋର, ଆଇଲିଡ୍କୁ ତଳକୁ କରିକି ଫାମାଚା ସ୍କୋର, ୱାର୍ମ ଲୋଡ୍, ଏସବୁ ଜିନିଷ ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ତା ସହିତ ଡେଲି ୱେଟ୍ ଗେନ୍ କେତେ ହେଉଛି, ସେଇଟା ମଧ୍ୟ ରିପୋର୍ଟରୁ ଆମକୁ ବାହାର କରିବାକୁ ପଡ଼ିବ ଏବଂ ଭ୍ୟାକ୍ସିନେସନକୁ ପ୍ରପରଲି ଷ୍ଟାର୍ଟ କରିଦେବା ଜରୁରୀ, ଯେମିତିକି ଆପଣମାନଙ୍କର ଇଟି, ପିପିଆର୍ ଏସବୁ ଜିନିଷ ଆମକୁ ଟାଇମଲି ଷ୍ଟାର୍ଟ କରିଦେବା ଜରୁରୀ। ଏବଂ ତା ସହିତ ଆମେ ତାଙ୍କୁ ସନ୍ତୁଳିତ ଆହାର, ଯେମିତିକି ଦାନା ମିଶ୍ରଣ, ବୋତି ଏବଂ ଆପଣଙ୍କର ଗ୍ରୀନ୍ ଫଡର ଆଉ ଲିଭ୍ସ, ଏସବୁ ଜିନିଷକୁ ମଧ୍ୟ ଟାଇମଲି ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି କେଉଁ କେଉଁ ଜିନିଷ ପ୍ରତି ଆଉ ଥରେ ଆମକୁ ଯତ୍ନ ନେବାକୁ ପଡ଼େ। ଯେମିତିକି ପ୍ରଥମେ ଆମକୁ କଷ କ୍ଷୀର ଉପରେ ଯତ୍ନ ନେବାକୁ ପଡ଼େ, ତାପରେ ତାଙ୍କର ସେଡ଼୍ଟିକୁ ଶୁଖିଲା ରଖିବାକୁ ପଡ଼େ ଏବଂ ତା ସହିତ ଦାନା ମିଶ୍ରଣ ମଧ୍ୟ ପ୍ରପରଲି ଯୋଗାଇ ଦେବା ନିହାତି ଜରୁରୀ। ତା ସହିତ ରେଗୁଲାର ତାଙ୍କର ଓଜନ ନେଲେ ସବୁ ଜିନିଷ ରିପୋର୍ଟ ବାହାରିବ ଯେ ଛୁଆ ଓଜନ ବଢ଼ୁଛି କି ନାହିଁ, ଟାଇମଲି ତାକୁ କ୍ଷୀର ମିଳୁଛି ନା ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଲାଗୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ଆଉ ମୁଁ ଏତିକି ଭିଡ଼ିଓଟି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।